ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅପରାଧମୁକ୍ତ ସହର ପାଇଁ ଆକ୍ସନ ମୋଡ୍ରେ ପଟ୍ଟାମୁଣ୍ଡାଇ ପୋଲିସ। ପୋଲିସ ଅଧିକାରୀ କହିଲେ, କେବଳ ଫୋନ୍ କଲେ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସାଧାରଣରେ ପ୍ରଶଂସା। କୂଳ ଲଙ୍ଘୁଛି ମହାନଦୀ। ନଦୀକୂଳିଆ ହୋଇଥିବାରୁ ଭୟଭୀତ ଅବସ୍ଥାରେ ସୁବର୍ଣ୍ଣପୁର ଜିଲ୍ଲାର ବିଜେପୁର ଗ୍ରାମବାସୀ। ଆଡ଼ିବନ୍ଧ ନିର୍ମାଣ ପାଇଁ ବାରମ୍ବାର ଦାବି କଲେ ବି ଶୁଣୁନି ପ୍ରଶାସନ। କାମ କରୁନି ସରକାରଙ୍କ ଦଣ୍ଡମୁକ୍ତ ବିଦ୍ୟାଳୟ ନିର୍ଦ୍ଦେଶ। ସାମାନ୍ୟ ଭୁଲ ପାଇଁ 6 ବର୍ଷର ଶିଶୁକୁ ଲହୁଲୁହାଣ କଲେ ଶିକ୍ଷୟିତ୍ରୀ। ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ଥାନାର ଆଶ୍ରୟ ନେଲେ ଅଭିଭାବକ। ଉପହାସ ପାଲଟିଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ଭଦ୍ରକ ଖଟୁଆପାଟଣା ସ୍କୁଲରେ ବିପଦ ସଂକୁଳ ଅବସ୍ଥାରେ ଶିକ୍ଷାଦାନ। ସେପଟେ କେନ୍ଦୁଝର ମଙ୍ଗଳପୁରରେ ଚାଲିଛି ଗଛ ତଳେ ପାଠପଢ଼ା। ବର୍ଷା ଦିନରେ ବିଏମ୍ସି ରାସ୍ତା ମରାମତି ଚିନ୍ତା, ସମାଧାନ ବଦଳରେ ଅଧିକ ହଇରାଣ ହେଉଛନ୍ତି ରାଜଧାନୀବାସୀ। ଏପଟେ କଟକରେ ଜାଇକା ଯନ୍ତ୍ରଣା, ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଲେ 5 ବର୍ଷର ବାଳକ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅପରାଧୀଙ୍କ ଟାର୍ଗେଟରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ସହର। କେତେବେଳେ ବ୍ୟବସାୟୀଙ୍କୁ ଦାଦାବଟି ପାଇଁ ଧମକ ତ କେତେବେଳେ ବୋମାମାଡ଼ ଓ ଗୁଳିକାଣ୍ଡ ଭଳି ଘଟଣା ଘଟୁଛି। ଏଭଳି ସ୍ଥିତିରେ ଲୋକମାନଙ୍କୁ ଭୟଭୀତ ନ ହେବାକୁ କହିଛନ୍ତି ପୋଲିସ ବାବୁ। ଥାନାକୁ ନ ଆସି ମୋତେ ଫୋନ୍ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଥାନା ଅଧିକାରୀ।
ରାଜ୍ୟରେ ଦିନକୁ ଦିନ ବଢୁଛି ଅପରାଧ ଓ ଅପରାଧୀଙ୍କ ସଂଖ୍ୟା। ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ବାବୁ। ଥାନାକୁ ଆସିବା ଦରକାର ନାହିଁ, କେବଳ ମୋତେ ଫୋନ୍ କରନ୍ତୁ, ଅପରାଧୀଙ୍କୁ କାବୁ କରିବୁ। ଏମିତି ବାର୍ତ୍ତା ଦେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ। ବାଣିଜ୍ୟ ପେଣ୍ଠସ୍ଥଳୀ ହୋଇଥିବାରୁ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି। ଏଭଳି ସ୍ଥିତିରେ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଏବେ ଆକ୍ସନ ମୋଡ୍ରେ ପଟ୍ଟାମୁଣ୍ଡାଇ ପୋଲିସ। କୌଣସି ଜାଗାରେ କିଛି ବି ଘଟିଲେ ବ୍ୟସ୍ତ ନ ହୋଇ ତୁରନ୍ତ ଫୋନ୍ କରିବାକୁ ପରାମର୍ଶ ଦେଇଛନ୍ତି ନୂତନ ଥାନା ଅଧିକାରୀ।
ମାଧ୍ୟମରେ ମୁଁ ଏଇ ପଟ୍ଟାମୁଣ୍ଡାଇବାସୀଙ୍କୁ ଏତିକି ନିବେଦନ କରିବି ଯେ କେନ୍ଦ୍ରାପଡ଼ା ପୋଲିସ ଆପଣଙ୍କ ପାଖରେ ସବୁବେଳେ ଉତ୍ତରଦାୟୀ ଅଛି। ଆପଣଙ୍କୁ ଯଦି କୌଣସି ମାଧ୍ୟମରେ କିମ୍ବା କୌଣସି ମେସେଜ କିମ୍ବା କୌଣସି ଏଇଭଳିଆ ଦାଦା ଗୁଣ୍ଡା ବଟିର କିଛି ଡର ରହୁଛି, ଆପଣ ତୁରନ୍ତ ଯେକୌଣସି ପୋଲିସକୁ ଜଣାନ୍ତୁ ଏବଂ ମୋର ନମ୍ବର ମୁଁ ଆପଣମାନଙ୍କୁ ବିଭିନ୍ନ ମାଧ୍ୟମରେ ଦେଇଛି ଏବଂ ସବୁବେଳେ ଅଛି। କିଛି ନହେଲେ ଆପଣ ଯଦି ଥାନାକୁ ନ ଆସୁଛନ୍ତି, ମୋତେ ଫୋନ୍ କରନ୍ତୁ, ସେତିକି ମୋ ପାଇଁ ବି ସଫିସିଏଣ୍ଟ ହେବ। ଏବଂ କେନ୍ଦ୍ରାପଡ଼ାର ଏଇ ପଟ୍ଟାମୁଣ୍ଡେଇ ମୁଁ ଜଏନ୍ କରିବା ପରଠୁ ମୋର ଗୋଟିଏ ଲକ୍ଷ୍ୟ ରହିଛି, ପଟ୍ଟାମୁଣ୍ଡେଇବାସୀ କେମିତି ଶାନ୍ତିରେ ରହିବେ।
ପଟ୍ଟାମୁଣ୍ଡାଇ ଥାନାର ଆଇଆଇସି ଭାବେ ରାକେଶ କୁମାର ତ୍ରିପାଠୀ ଏଠି ଜଏନ୍ କରିବା ପରେ ବହୁତ ସଫଳତା ହାସଲ କରିଛନ୍ତି। ମଦ, ଚୋରା ମଦ, ବ୍ୟାପକ ଚୋରା ମଦକୁ ସେ ଚଢ଼ଉ କରି ଧରିଛନ୍ତି ଏବଂ ଚଢ଼ଉ କରି 23ଟି ଚୋରା ବାଇକ୍ ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରିଛନ୍ତି ଏବଂ ଯେଉଁମାନେ ରିସିଭର, ଯେଉଁମାନେ ଚୋରା ବାଇକ୍ କିଣିଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ କଡ଼ା ପଦକ୍ଷେପ ନେଲେ ଏଠି ନିଶ୍ଚିତ ଭାବରେ ଅପରାଧ କମିବ ଏବଂ ଯେଉଁ ଛୋଟ ଛୋଟ ଜାହାଜାନି ଘଟୁଛି, ସିଏ ଆଉ ଘଟିବ ନାହିଁ।
ଅପରପକ୍ଷରେ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭାଇଚାରାର ସହର ପଟ୍ଟାମୁଣ୍ଡାଇରେ ଅପରାଧୀମାନେ ସକ୍ରିୟ ହୋଇ ଅପରାଧିକ କାର୍ଯ୍ୟ ବୃଦ୍ଧି ପାଉଛି। ତେଣୁ ପୋଲିସକୁ ଆହୁରି ସକ୍ରିୟ ହେବାର ଆବଶ୍ୟକତା ଅଛି। ତା ସହିତ ପାଟ୍ରୋଲିଂକୁ ଯଥାସମ୍ଭବ କଡ଼ାକଡ଼ି କରିବାକୁ ସ୍ଥାନୀୟ ବାସିନ୍ଦା କହିଛନ୍ତି।
କିଛି ଦିନ ଧରିକିରି ପଟ୍ଟାମୁଣ୍ଡାଇରେ ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଲା, କିଛି ଦିନ ତଳେ ଜଣେ ବଡ଼ ବ୍ୟବସାୟୀଙ୍କର ଦୋକାନରେ ବମିଂ ହେବା ଏବଂ ବାଇକ୍ ଚୋରିଟା ଏମିତି ଆତଙ୍କ ସୃଷ୍ଟି କରିଛି, ଲୋକ ଭୟଭୀତ ହେଇଗଲେଣି। ଗରିବ ଲୋକ ବି ଯିଏ କେଉଁଠି ପରିବା ଦୋକାନ କରିଛି, ସେ ବାଇକ୍ଟି ରଖିକିରି ଦୋକାନ ବନ୍ଦ କଲାବେଳକୁ ତା ବାଇକ୍ଟି ନାହିଁ, ଏମିତି ସବୁ ଅବସ୍ଥା ଘଟିଛି। ତେବେ ଧନ୍ୟବାଦ ଦେବା ବର୍ତ୍ତମାନର ଆଇଆଇସି ଯିଏ ଅଛନ୍ତି, ତାଙ୍କ ପଦକ୍ଷେପ ଫଳରେ ଗୁଡ଼ିଏ ବାଇକ୍ ଧରା ପଡ଼ିଛି ଏବଂ ବାଇକ୍ ଚୋର ବି ଧରା ପଡ଼ିଛନ୍ତି।
ଆଗରୁ ତ କହିବାକୁ ଗଲେ ପଟ୍ଟାମୁଣ୍ଡାଇରେ ବହୁ ଅଶାନ୍ତି ଅରାଜକତା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଆଇଆଇସିକି ରାକେଶ ତ୍ରିପାଠୀକି ବହୁତ ବହୁତ ଧନ୍ୟବାଦ, ଯିଏକି ଗୋଟେ ବଡ଼ ଗ୍ୟାଙ୍ଗଷ୍ଟାରର ପର୍ଦ୍ଦାଫାଶ କରିଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ସେ ଏବେ ଗୋଟେ ମାନେ ଧମକ ଯେଉଁଟାକି ମାନେ ଗ୍ୟାଙ୍ଗଷ୍ଟାରଙ୍କ ସାଙ୍ଗରେ ସମ୍ପୃକ୍ତ, ତାକୁ ବି ଧରିଲେ। ଯାହା ହଉ, ପଟ୍ଟାମୁଣ୍ଡାଇରେ କିଛି ପରିମାଣରେ ଶାନ୍ତି ଶୃଙ୍ଖଳା ବଢ଼ିଛି।
ତେବେ ପୋଲିସର ଏଭଳି ପଦକ୍ଷେପ କେତେ ଫଳପ୍ରଦ ହେଉଛି, ତାହା ଆଗାମୀ ଦିନରେ ପଟ୍ଟାମୁଣ୍ଡାଇ ବାସିନ୍ଦା କହିବେ। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡବିଧାନ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ଗୁରୁତର। ଇରେଜର ଆଣିନଥିବାରୁ ଛାତ୍ରକୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ବାଲେଶ୍ୱର ବସ୍ତା ବ୍ଲକ ମୁଳିଦା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରଙ୍କ ଅଭିଭାବକ।
ଦଣ୍ଡମୁକ୍ତ ଅଞ୍ଚଳରେ ଅମାନୁଷିକ ଦଣ୍ଡ। ସାମାନ୍ୟ ଭୁଲ ପାଇଁ 6 ବର୍ଷର ଶିଶୁକୁ ନିଷ୍ଠୁର ଭାବେ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଦ୍ୱିତୀୟ ଶ୍ରେଣୀ ଛାତ୍ର ବିଷ୍ଣୁ ଜେନା ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁଳିଦା ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଛାତ୍ର ଜଣଙ୍କ ସ୍କୁଲକୁ ପେନ୍ସିଲ ଲିଭାଇବା ପାଇଁ ରବର ନ ଆଣିଥିବାରୁ ଏଭଳି ଶାସ୍ତି ଦେଇଛନ୍ତି ଶିକ୍ଷୟିତ୍ରୀ।
ୟୁପି ସ୍କୁଲର ଶିଲା ଦିଦି ଏଭଳିଆ ମାରିଛନ୍ତି, ଯାହାକି ଛୁଆକୁ ମାରିକି ଖାଇବାକୁ ବି ଦେଇନାହାନ୍ତି। ସ୍କୁଲରୁ ଘରକୁ ପଠେଇଛନ୍ତି, ତୋ ବାପାକୁ ଡାକି ଆଣଯା, ଡାକି ଆଣିଲା ପରେ ତୋତେ ସ୍କୁଲ ହୋମୱାର୍କ କରିବି। ଛୁଆ ଯେତେବେଳେ ଆସି କାନ୍ଦି କାନ୍ଦି କହିଲା, ଛୁଆକୁ ପଚାରିଲେ କିସ ପାଇଁ ମାରିଲେ? ନା ରବର ନଥିଲା ବାପା, ରବର ନଥିଲା ଯୋଗୁଁ ମୋତେ ଦିଦି ପହରଦିନ କହିଥିଲେ, କିନ୍ତୁ ମୁଁ ଘରେ କହିନାହିଁ, ତେଣୁ ସେଇ ଯୋଗୁଁ ମୋତେ ମାରିକି ଘରକୁ ପଠାଇ ଦେଇଛନ୍ତି।
କାହା ଛାତ୍ର? ଦିଦିଙ୍କ ଛାତ୍ର। ଦିଦି କେନେ ଝଗଡ଼ା କଲେ ତୋ ଛାତ୍ର? ରବଲ କିସ କଲ? ହଜିଯାଇଛି। ତାପରେ ଦିଦି କିସ କହିଲେ? ପିଟିଲେ ଜୋର କି? ପିଟିବାର କିସ ହେଲା? ଦାଗ ବସିଯାଇଛି ଜୋର। କେହି ନ ପିଟିଲେ? ବାଡ଼ିର। ସେ ଦିଦି ନା କିସ?
ତେବେ ଘଟଣା ସମ୍ପର୍କରେ ସମ୍ପୃକ୍ତ ଛାତ୍ରର ବାପା ବସ୍ତା ଥାନାରେ ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ଜଣଙ୍କ ମଧ୍ୟ ଗଣମାଧ୍ୟମ ଆଗରେ ନିଜର ଭୁଲ ସ୍ୱୀକାର କରିଛନ୍ତି। ବିଦ୍ୟାଳୟ କମିଟି ସଭାପତି ଏ ବିଷୟରେ ଅଭିଭାବକ ସଭା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଏଭଳି ଘଟଣା ଆଗରୁ ମଧ୍ୟ ବହୁବାର ହୋଇଛି ବୋଲି ଗ୍ରାମବାସୀ କହିଛନ୍ତି।
ରବର ନେଇକି ଆସିଲା, ସ୍କୁଲ ରବର ଆଣିନଥିଲା। ତାପରେ ପୁଣି ଲେଖିଲା ବେଳେ ସେ ହାତରେ ଲିଭେଇଲା। ମୁଁ ଛୁଆ ତ ସବୁଦିନ କହୁଛି ରବର ଆଣିବା ପାଇଁ, କାହିଁକି ରବର ଆଣିଲୁନି? ଯା ଟିକେ ତୋ ମାଆଙ୍କୁ ଡାକିଦେବୁ। ତାପରେ ସେ ଗଲା ତା ମାଆଙ୍କୁ ଡାକିବା ପାଇଁ। ତା ମାଆଙ୍କୁ ଡାକି ଦେଇକି ସେ ଆସିଲା, କହିଲା, ଦିଦି, ମୋ ମା ଆସୁନି। ମୁଁ ତୋ ସାଙ୍ଗରେ ଧରିକି ଆସିବୁ ଯା। ମୁଁ ସେତେବେଳେ ପିଲାଙ୍କୁ ଏକ କଥା ସବୁ ବୁଝେଇଥିଲି।
ଏଟା ମେଜର ହେଇଥାନ୍ତା ଗୋଟେ ଅଲଗା କଥା। ସାଧାରଣତଃ ଟିକେ ରବର ପାଇଁ ଥରେ ମାଡ଼ ହେଇଛି, ପୁଣି ଦ୍ୱିତୀୟ ଥର ତାକୁ ପଠେଇଛନ୍ତି, ଯା ତା ବାପାକୁ ଡାକି ଆଣିବୁ, କାହିଁକି ବାପାକୁ ନ ଆଣିଲୁ? ପୁଣି ସେକେଣ୍ଡ ଟାଇମ୍ ତାକୁ ମାଡ଼ ହେଇଛି। ତେଣୁ ନିହାତି ଏଟା ଅନ୍ୟାୟ। ତେଣୁ ସେଭଳିଆ ଶିକ୍ଷକ ସ୍କୁଲରେ ନ ରହିବା ଉଚିତ। ଆମେ ଚାହୁଁଛୁ ତାଙ୍କୁ ଯେତେ ଶୀଘ୍ର ଟ୍ରାନ୍ସଫର କରିବା ଦରକାର।
ଏ ବିଷୟରେ ମୋତେ ଶିଲା ଦିଦି ଏବଂ ଯାହାର ପିଲା ମାଡ଼ ଖାଇଛି ସେ ମଧ୍ୟ ମୋତେ ଅବଗତ କରାଇଛନ୍ତି ଏବଂ ମୁଁ ଏ ବିଷୟରେ ସମ୍ପୂର୍ଣ୍ଣ କମିଟି ଡାକିଲା ପରେ ଆମର ଯେଉଁ ମେମ୍ବର ଅଛନ୍ତି 13 ଜଣ କି 12 ଜଣ, ସମସ୍ତଙ୍କୁ ଡାକି କମିଟିରେ ଆଲୋଚନା କଲା ପରେ ଏ ବାବଦରେ ଯାହା ନିଷ୍ପତ୍ତି ନେବ।
ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ପିଲାମାନଙ୍କ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏପରି ବ୍ୟବହାର ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳେଶ୍ୱର ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ବିପଦସଂକୁଳ ଅବସ୍ଥାରେ ଚାଲିଛି ପ୍ରାଥମିକ ଶିକ୍ଷାଦାନ। ସ୍କୁଲ ଘରର ଛାତ ଫାଟି ଆଁ କରିଥିବା ବେଳେ ଅନେକ ସମୟରେ ଛାତରୁ ପ୍ଲାଷ୍ଟର ମଧ୍ୟ ଖସୁଛି। ଆଉ ବର୍ଷା ଦିନ କଥା ନ କହିବା ଭଲ। ମନେ ହେଉଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଏହି କୋମଳମତି ପିଲାମାନଙ୍କୁ ଉପହାସ କରୁଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ନାହିଁ ନାହିଁରେ ଚାଲିଛି ପ୍ରାଥମିକ ଶିକ୍ଷା। ସ୍କୁଲ ଘର ନଥିବାରୁ ପିଲାମାନେ ଭଙ୍ଗା ଘରେ ବସି ପାଠ ପଢୁଛନ୍ତି। ଏଭଳି ଅବସ୍ଥା ଚାଲିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 155 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। ହେଲେ ଶ୍ରେଣୀଗୃହ ନଥିବାରୁ ଗୋଟିଏ ଘରେ ଦୁଇଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ସ୍କୁଲର ମୁଖ୍ୟ ପ୍ରବେଶଦ୍ୱାର ତଳୁ ମାଟି ଧସି ଯାଇଥିବା ବେଳେ ଘରର କାନ୍ଥ ଓ ଛାତ ଫାଟି ଆଁ କରିଛି। ବର୍ଷା ଦିନେ ଛାତରୁ ପାଣି ଗଳୁଥିବା ବେଳେ କାନ୍ଥରୁ ମାଟି ଖସୁଛି। ରୋଷେଇ ଘରର ସ୍ଥିତି ବି ସମାନ। ଏଭଳି ଦୟନୀୟ ତଥା ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢୁଥିବା ବେଳେ ଖେଳ ପଡ଼ିଆ କଥା ନ କହିବା ଭଲ। ଏଭଳି ସ୍ଥିତିରେ ଏକ ନୂତନ ସ୍କୁଲ ଘର ତିଆରି ପାଇଁ ବାରମ୍ବାର ଦାବି ହେଉଥିଲେ ବି କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି।
ଆମ ଛାତ ଫାଟି ଯାଇଛି, ଆମ କବାଟ ଫାଟି ଯାଇଛି, ଆମ ଗ୍ରୀନ୍ ଭାଙ୍ଗି ଯାଇଛି, ଆମ ଲାଟ୍ରିନ୍ ନାହିଁ, ରୋଷେଇ ଘର ବି ଉପରେ ଭାଙ୍ଗି ଯାଇଛି। କେତେବେଳେ ଆମ ଉପରକୁ ପଡ଼ିଯିବ ବି ଆମେ ଛାତ ଆମେ ନିଜେ ବି ଜାଣିନା।
କବାଟଟା ଫାଟି ଯାଇଛି, ଛାତ କେତେବେଳେ ଆମ ଉପରେ ପଡ଼ିବ ଆମେ କିଛି ଜାଣିପାରୁନୁ। ଡର ଭୟରେ ଆମେ ଏଠି ପାଠ ପଢୁଛୁ।
ଏହି ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଲାଗି ରହିଛି ଏଭଳି ସମସ୍ୟା। ଏବେ ଧୀରେ ଧୀରେ ସ୍କୁଲରୁ ଉପସ୍ଥାନ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ସେପଟେ ସ୍କୁଲର ଏଭଳି ସମସ୍ୟା ନେଇ ଆମେ ଭେଟିଥିଲୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ। ତେବେ ନୂତନ ଘର ତିଆରି ପାଇଁ ଅନୁଦାନ ଆସିଯାଇଛି। ସ୍କୁଲ ପରିଚାଳନା କମିଟି ଦ୍ୱାରା ପୁରୁଣା ଘର ଭଙ୍ଗା ହେବା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଅଧିକାରୀ।
ନୂଆ ବିଲ୍ଡିଂ ପାଇଁ ଜେଇ ଆସିକି ତାଙ୍କର ଲେଖାଲେଖି କରି କ'ଣ ନେଇଥିଲେ, ତାପରେ ତ କାହିଁ କିଛି କୁଆଡ଼େ ନାହିଁ ଘଟଣା। ଆଉ 8ଟା ଶ୍ରେଣୀ କି 2ଟା ରୁମ୍, ଆଉ ଛୁଆ କେଉଁଠି ଯେଉଁଠି ପାରେ।
ସ୍କୁଲର ଏଭଳି ଅବସ୍ଥା ଦେଖିଲେ ସରକାରଙ୍କ ସର୍ବଶିକ୍ଷା ଅଭିଯାନ ସତେ ଯେମିତି ଏହି କୋମଳମତି ପିଲାମାନଙ୍କ ପାଇଁ ଉପହାସ, ତାହା ସ୍ପଷ୍ଟ ବାରି ହୋଇପଡୁଛି। ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, MBC news. ସ୍କୁଲର ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବାତ୍ୟା ଫନିରେ ସ୍କୁଲ ଘର ଭାଙ୍ଗି ଯାଇଥିବା ବେଳେ ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଆଉ ଏବେ ଗଛ ମୂଳରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏବେ ବର୍ଷା ଋତୁ ଚାଲିଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମଙ୍ଗଳପୁରରୁ ଦେଖିବା ଏହି ରିପୋର୍ଟ।
ସରକାରଙ୍କ ନାରା ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏତେ ସବୁ ପରେ ବି ଦେଖନ୍ତୁ ଏ ଦୃଶ୍ୟକୁ, ଛାତ୍ରଛାତ୍ରୀ କିପରି ଗଛ ତଳେ ପାଠ ପଢୁଛନ୍ତି। ପିଲାଙ୍କ ମଧ୍ୟାହ୍ନ ଭୋଜନ ରନ୍ଧାଯାଉଛି ଅସୁରକ୍ଷିତ ବାରଣ୍ଡାରେ। ବର୍ଷା ହେଲେ ପାଠପଢ଼ା ବନ୍ଦ, ମଧ୍ୟାହ୍ନ ଭୋଜନ ବି ବନ୍ଦ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମଙ୍ଗଳପୁର ପ୍ରାଥମିକ ସ୍କୁଲର। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 45 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ବାତ୍ୟା ଫନିରେ ସ୍କୁଲ ଘରଟି ଭାଙ୍ଗି ଯାଇଥିଲା। ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ସ୍କୁଲ ଘର ଭାଙ୍ଗି ଯାଇଛି ବଳିକା ଆମେ ସେଇଥିପାଇଁ ଆମ ସାର୍ କହିଲେ ଚାଲ ଆମେ ଶନି ମନ୍ଦିର ପଢ଼ିବା, ଆଉ ଗଛ ମୂଳେ ନହେଲେ ପଢ଼ିବା, ନହେଲେ ଆମର କ୍ଲବ ଘର ଯେଉଁ ଗୋଟେ ଥିଲା ସେଇ କ୍ଲବ ଘରେ ପଢ଼ିବା। ଆମେ ଚାହୁଁଛୁ ଆମ ସ୍କୁଲ ଘର ଯେମିତି ସଜାଡ଼ି ଦେବେ, ସେଇ ସଜାଡ଼ି ସାରିଲା ପରେ ଆମେ ପାଠ ପଢ଼ିବୁ ସେଇ ଘରେ।
ସ୍କୁଲରେ ତ ଏଇ ଫନିରେ ଭାଙ୍ଗି ଭୁଙ୍ଗା ଯାଇଛି। ଆଗରୁ ବି ଅଛି କହିଥିଲେ, ଭିଡ଼ିଓ କୁହାଯାଇଥିଲା, ସେ ବି କିଛି ଶୁଣିଲେନି। ତାପରେ ସେଦିନ ବି ଆସିଥିଲେ, ଏଇ ସ୍କୁଲ ଘର ହେଉଛି ଚାବି ପକେଇଲା ପରେ ବି ହେଉଛି ଆସିଥିଲେ, ଆସିକି ଦେଖିକି ସେ ଯାଇଛନ୍ତି। ସେ ବି କିଛି ଇଏ କରୁନାହାନ୍ତି। ଘରର ଅବସ୍ଥା ଏଇଆ, ଗଛ ମୂଳେ ଛୁଆ ପଢ଼ୁଛନ୍ତି, ପମାପ ବାହାରୁଛନ୍ତି, ଏଥିରେ ଆଉ ଛୁଆ କେମିତି ପଢ଼ିବେ?
ବାତ୍ୟା ଫନିକୁ 2 ମାସ ବିତିଥିଲେ ମଧ୍ୟ ସ୍କୁଲ ଗୃହକୁ ସଜାଡ଼ିବାକୁ କେହି ଗୁରୁତ୍ୱ ଦେଇନାହାନ୍ତି। ଏନେଇ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ କିଛି ଦିନ ପୂର୍ବରୁ ସ୍କୁଲରେ ତାଲା ପକାଇ ପିଲାମାନେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସ୍ଥିତିରେ କୌଣସି ଅଗ୍ରଗତି ହୋଇନାହିଁ। ଏବେ ବର୍ଷା ଋତୁ ଚାଲିଥିବାରୁ ପାଠପଢ଼ା ନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏ ବିଷୟରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଫନି ବାତ୍ୟାରେ ସବୁ ସମ୍ପୂର୍ଣ୍ଣ ଆମ ବିଦ୍ୟାଳୟଟି ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାଫଳରେ କି ଛୁଆମାନେ ଏଠି ପାଠ ପଢ଼ିବା ସମ୍ଭବପର ନୁହେଁ କି ମଧ୍ୟାହ୍ନ ଭୋଜନ ପରିଚାଳନା କରିବା ସମ୍ଭବପର ନୁହେଁ। ବାରଣ୍ଡାରେ ଆମର ଏମିତିକି ରୋଷେଇ କରାହେଉଛି। ଗୋଟିଏ ଘରେ 5ଟା ଶ୍ରେଣୀ ପଢ଼ିବା ସମ୍ଭବ ନୁହେଁ, ତେଣୁ ଆମ ପିଲାମାନେ ଏଇଠି ଏଇ ଗଛ ମୂଳେ ବସିକି ପାଠ ପଢ଼ୁଛନ୍ତି।
ସ୍କୁଲ ରିଓପନିଂ ପରେ ପରେ ଯେତେବେଳେ ଖବର ଆସିଲା, ମଙ୍ଗଳପୁର ସ୍କୁଲକୁ ସେଠି ଇନ୍ସପେକ୍ସନ୍ କରିଥିଲି। ମୁଁ ଦେଖିଥିଲି ସ୍କୁଲଟା ପ୍ରକୃତରେ ଅସୁରକ୍ଷିତ ଅବସ୍ଥାରେ ଅଛି ସେ ବିଦ୍ୟାଳୟ, ଆଉ ପିଲାମାନେ ପଢ଼ିବା ଉପଯୋଗୀ ନୁହେଁ, ସବୁ ବିଲ ବିଲ ସବୁ ଖସୁଛି। ୟା ପୂର୍ବରୁ ତ ମଙ୍ଗଳପୁର ଆମକୁ ଜଣେଇଥିଲେ, ଆମେ DPC ସାର୍ଙ୍କୁ ଜଣେଇଥିଲୁ। ବର୍ତ୍ତମାନ ଆମ ହାତରେ ବିଓ କିମ୍ବା DPC ହାତରେ କୌଣସି କ୍ଷମତା ନାହିଁ ନୂଆ ବିଲ୍ଡିଂ ଦେବା ପାଇଁ। ଏଇଟା ତୁରନ୍ତ ଦରକାର। ଏଇଟା ତ ବିଡ଼ିଓ ମ୍ୟାଡ଼ାମକୁ ବି କୁହାହେଇଛି ଆଉ ସରପଞ୍ଚ ବି କୁହାହେଇଛି। ଏଇଟା କିନ୍ତୁ ତୁରନ୍ତ ତାଙ୍କର ଗୋଟେ ବ୍ୟବସ୍ଥା କଲେ ପିଲାମାନେ ଯାହା ଟିକେ ପଢ଼ିପାରିବେ, କିନ୍ତୁ ବିଲ୍ଡିଂ ହେବାଟା ନିହାତି ଦରକାର।
ବିଭାଗୀୟ ଅଧିକାରୀମାନେ ପିଲାଙ୍କ ଭବିଷ୍ୟତ ପାଇଁ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନୂତନ ଭବ୍ୟ ମନ୍ଦିରର ରତ୍ନମୁଦ ଉତ୍ସବ ପବିତ୍ର ହେରା ପଞ୍ଚମୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। ବହୁ ଶ୍ରଦ୍ଧାଳୁ ମା ହିଙ୍ଗୁଳାଙ୍କ ପୀଠରେ ଏକାଠି ହୋଇ ଦାନ ଦକ୍ଷିଣା ଦେବା ସହ ପୂଜାର୍ଚ୍ଚନା କରିଥିଲେ। ଉତ୍ସବକୁ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ରତ୍ନମୁଦ ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର ହେରା ପଞ୍ଚମୀ ତିଥିରେ ଏହା ଅନୁଷ୍ଠିତ ହୋଇଥାଏ। ଗୋପାଳ ପ୍ରସାଦ ସ୍ଥିତ ମା ହିଙ୍ଗୁଳାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଧାନ, ଅଷ୍ଟଧାତୁ, ବହୁମୂଲ୍ୟ ରତ୍ନ, ସୁନା, ଅର୍ଥ ଆଦି ମନ୍ଦିର କମିଟିକୁ ଦାନ କରିଥିଲେ। ସେଗୁଡ଼ିକୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇ ନୂତନ ମନ୍ଦିର ଉପରକୁ ନିଆଯାଇ ସେଗୁଡ଼ିକୁ ରତ୍ନମୁଦ କରାଯାଇଥିଲା।
ତାଲଚେର ରାଜା ରାଜେନ୍ଦ୍ର ଚନ୍ଦ୍ର ଦେବ ବୀରବର ହରିଚନ୍ଦନ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଥିଲେ।
ଜଗନ୍ନାଥଙ୍କ ରଥକୁ ମା ଲକ୍ଷ୍ମୀ ଆଜି ଯିବେ, ରାଗିକି ଯାଇକି ତାଙ୍କ ରଥ ଭଗ୍ନ କରିବେ। ଆଜି ଏଇ ଶୁଭ ମୁହୂର୍ତ୍ତରେ ଗଣନା କରିକି ମାଆଙ୍କର ରତ୍ନବୁଦ ହେବା ପାଇଁ ଆମ ଟ୍ରଷ୍ଟ ତରଫରୁ ଗୋଟେ ପ୍ରସ୍ତାବ ହେଲା।
ହିଙ୍ଗୁଳା ମା ତ ବହୁତ ପ୍ରାଚୀନ ଠାକୁରାଣୀ। ଏଠି ଯେତେବେଳେ ଆସିଲେ ବିଦର୍ଭରୁ ଶ୍ରୀମନ୍ଦିର ଗଲେ, କୋଚିଲା ଗଛ ମୂଳେ ପୂଜା ପାଉଥିଲେ। ସାରା ତାଳଚେର, ଅନୁଗୁଳ, ଢେଙ୍କାନାଳ, ପାଲଲହଡ଼ା, ଏଠିକି ଯେଉଁ ଆଠମଲ୍ଲିକ ସବୁଆଡ଼ୁ କୁହାହେଇଛି ଏବଂ ସବୁଆଡ଼ୁ ଲୋକ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି।
ତେବେ ମାଙ୍କ ରତ୍ନବୁଦ ଉତ୍ସବରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ସାମିଲ ହୋଇଥିଲେ। ଏଭଳି ପବିତ୍ର କାର୍ଯ୍ୟରେ ଯୋଗଦେଇ ସେ ଅତ୍ୟନ୍ତ ଆନନ୍ଦିତ ବୋଲି କହିଥିଲେ। ଅନ୍ୟପଟେ ସମସ୍ତ କାର୍ଯ୍ୟ ଶାନ୍ତି ଓ ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା।
ବହୁତ ଭଲରେ ହେଲା, ବହୁତ ଭିଡ଼।
ବାବାମାନଙ୍କର ପୂର୍ବପୁରୁଷ କାଳରୁ ମାଆଙ୍କର ଯେଉଁ ମନ୍ଦିର ଥିଲା, ସେ ମନ୍ଦିରର ନବୀକରଣ ଏବଂ ସେଇ ନବୀକରଣର ଅବସ୍ଥାରେ ରତ୍ନମୁଦ ଆଜି ଉତ୍ସବ, ରତ୍ନମୁଦ ସ୍ଥାପନର ଉତ୍ସବ ଏଠି ମହାସମାରୋହରେ ପାଳନ ହେଉଛି। ଅଗଣିତ ଭକ୍ତ ତାଳଚେର ଅଞ୍ଚଳର ହୁଅନ୍ତୁ, ଓଡ଼ିଶାର ଯେକୌଣସିଟାରେ ହୁଅନ୍ତୁ କିମ୍ବା ଅନୁଗୁଳ ଜିଲ୍ଲାରେ ହୁଅନ୍ତୁ, ସମସ୍ତେ ଆଜି ମା ମାଉସୀମାନେ, ବୟସ୍କମାନେ, ଯୁବକମାନେ ସମସ୍ତେ ଏକ ସ୍ୱରରେ ଆସି ମାଆଙ୍କର ଆଶୀର୍ବାଦ ନେବା ପାଇଁ ଏଠି।
ମାଙ୍କର ରତ୍ନମୁଦ ଉତ୍ସବ ବହୁତ ଆଡ଼ମ୍ବର ସହକାରେ ଚାଲିଛି। ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଛନ୍ତି। ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସଂକୀର୍ତ୍ତନ ମଧ୍ୟ ଚାଲିଛି, ଯଜ୍ଞ ଚାଲିଛି, ତା ସହିତ ଭଜନ କାର୍ଯ୍ୟକ୍ରମ ଚାଲିଛି।
ପବିତ୍ର ହେରା ପଞ୍ଚମୀରେ ମା ହିଙ୍ଗୁଳାଙ୍କ ରତ୍ନମୁଦ ଉତ୍ସବ ଦେଖିବା ପାଇଁ ଲୋକାରଣ୍ୟ ହୋଇଥିଲା ଗୋପାଳ ପ୍ରସାଦ ସ୍ଥିତ ମା ହିଙ୍ଗୁଳାଙ୍କ ପୀଠ। ତାଲଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news.
Keonjhar ମା ତାରିଣୀ ପୀଠ ହୋଇଛି ଲୋକାରଣ୍ୟ। ଆଜି ପୀଠରେ ମା ତାରିଣୀ ବ୍ରତ ପାଳନ ହେଉଛି। ରଥଯାତ୍ରାରୁ ବାହୁଡ଼ା ମଧ୍ୟରେ ଆସୁଥିବା ମଙ୍ଗଳବାରରେ ଶ୍ରୀ ଜଗନ୍ନାଥ ସମସ୍ତ ବିପଦରୁ ମୁକ୍ତ ରହିବା ପାଇଁ ମା ତାରିଣୀ ବ୍ରତ କରିଥିଲେ। ତେଣୁ ଏହି ବ୍ରତକୁ ମହିଳାମାନେ ବିଭିନ୍ନ ଶକ୍ତିପୀଠରେ ତାରିଣୀ ବ୍ରତ ଭାବେ ପାଳନ କରିଥାନ୍ତି। ସେଭଳି ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ।
କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ତାରିଣୀ ବ୍ରତ ପାଳିତ ହୋଇଛି। ପ୍ରତ୍ୟେକ ବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ମଧ୍ୟରେ ଥିବା ମଙ୍ଗଳବାରରେ ଏହି ବ୍ରତ ପାଳନ କରାଯାଇଥାଏ। ଏହି ଅବସରରେ ତାରିଣୀ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ମହିଳା ଭକ୍ତଙ୍କ ସମାଗମ ହୋଇଥିଲା। ମହିଳାମାନେ ନିଜର ପରିବାରର ମଙ୍ଗଳ କାମନା କରି ଏହି ବ୍ରତ ରଖିଥାନ୍ତି।
ରଥଯାତ୍ରାରୁ ବାହୁଡ଼ା ଭିତରେ ଯେଉଁ ମଙ୍ଗଳବାରଟି ପଡ଼େ, ସେଇଟା ହେଉଛି ବିପତ୍ତା ତାରିଣୀ ବ୍ରତ ନାଁରେ ପ୍ରସିଦ୍ଧ। ଏହି ବ୍ରତରେ ସବୁ ମାଆ ମାନେ ବ୍ରତ ବାନ୍ଧନ୍ତି। ଏଥିରେ 13ଟି ଗଣ୍ଠି ପଡ଼େ। ଯେଉଁମାନେ ବ୍ରତ କରନ୍ତି, ତାଙ୍କର ସ୍ୱାମୀ, ସନ୍ତାନ ଏମାନଙ୍କ ପାଇଁ ମଙ୍ଗଳ କାମନା କରି ସେମାନେ ତାଙ୍କର ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ।
ଗୁଣ୍ଡିଚା ଯାତ୍ରା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଯେଉଁ 9 ଦିନ ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସେଇଟା ହେଉଛି ତାରିଣୀ ବ୍ରତ। ତେଣୁ ମହିଳା ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସି ମାଆଙ୍କର ଏହି ବ୍ରତ କରିଥାନ୍ତି। ତେଣୁ ଆଜି ପ୍ରତ୍ୟୁଷରୁ ସମସ୍ତ ପୂଜାନୀତି ମାଆଙ୍କର ଶେଷ ହେଇଛି। ସୁନାବେଶ ମଧ୍ୟ ମାଆଙ୍କର ହେଇଛି। ସେଥିପାଇଁ ସେବାୟତ ଭାଇ, ମନ୍ଦିର କର୍ମଚାରୀ, ପୋଲିସ ପ୍ରଶାସନ ମଧ୍ୟ ରହି ଦର୍ଶନ କରୁଛନ୍ତି ଏବଂ ବାରିକେଡ଼ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ରଥଯାତ୍ରାରେ ତିନି ଠାକୁର 9 ଦିନ ପାଇଁ ମାଉସୀ ମା ଘରକୁ ଯାଇଥାନ୍ତି। ତେଣୁ ପ୍ରଭୁଙ୍କ ମଙ୍ଗଳ କାମନା କରି ମା ଏହି ପୂଜା କରିଥିବା କାରଣରୁ ତାରିଣୀ ପୀଠରେ ଏହି ବ୍ରତ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ଏହି ତାରିଣୀ ବ୍ରତ ଅବସରରେ ଘଟଗାଁ ମା ତାରିଣୀଙ୍କୁ ସୁନାବେଶ କରାଯାଇଥାଏ।
ତାରିଣୀ ବ୍ରତ ହେଉଛି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଇଏ ହେଉଛି ମା ତାରିଣୀଙ୍କର ବିପଦ ତାରିଣୀ ବ୍ରତ। ତେଣୁ ଯେଉଁ ବିପଦ ନ ପଡ଼ିବା ପାଇଁ, ପରିବାରର ସୁଖ ଶାନ୍ତି ପାଇଁ ମା ତାରିଣୀଙ୍କ ବ୍ରତ କରାଯାଏ। ଆମେ ସବୁ ବର୍ଷ ଏଠିକି ଆସି ମା ତାରିଣୀଙ୍କ ବ୍ରତ ବହୁତ ଭକ୍ତି ସହକାରେ କରୁ।
ବ୍ରତ ଆଷାଢ଼ ମାସ ଶୁକ୍ଳପକ୍ଷରେ ପାଳନ କରାଯାଏ। ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଯେଉଁ ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସେଇଦିନ ସ୍ତ୍ରୀ ଲୋକମାନେ ସ୍ୱାମୀ ପିଲାମାନଙ୍କର ମଙ୍ଗଳ କାମନା କରି ଉପାସ କରନ୍ତି। ବିରି ଚାଉଳରେ ପିଠା ତିଆରି କରି ଗେଟେଇ ପିଠା ବୋଲି ପୂଜା କରାଯାଏ। ଆଉ ବ୍ରତ ମଧ୍ୟରେ 13ଟି ଗଣ୍ଠି କରି ଠାକୁରଙ୍କୁ ଅର୍ପଣ କରାଯାଏ। ଦୀପ, ସନ୍ଧ୍ୟା, ଝୁଣା ଦିଆଯାଏ। ପିଲାମାନଙ୍କର ପରିବାରର ମଙ୍ଗଳ କାମନା କରନ୍ତି।
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ହୁଏ। ରଥଯାତ୍ରାଠୁ ବାହୁଡ଼ା ଭିତରେ ଯେଉଁ ମଙ୍ଗଳବାର ପଡ଼େ, ସେଇ ବ୍ରତକୁ, ସେଇ ଦିନକୁ ତାରିଣୀ ବ୍ରତ କରିବାର, ତାରିଣୀ ବ୍ରତ ରୂପେ ସମସ୍ତେ ପାଳନ କରନ୍ତି। ମା ମାନେ ଆସିକି ଏଠି ପରିବାରର ମଙ୍ଗଳ ପାଇଁ, ନିଜ ପିଲାମାନଙ୍କର ମଙ୍ଗଳ ପାଇଁ ମାଆଙ୍କ ପାଖରେ ଆରାଧନା କରନ୍ତି।
ତେବେ ତାରିଣୀ ପୀଠରେ ମାଙ୍କ ସୁନାବେଶ ଦର୍ଶନ କରିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଆଗକୁ ରହିଛି ପୌର ନିର୍ବାଚନ ଏବଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ରହିଛି ଅନେକ ସମସ୍ୟା। ସେସବୁ ପୌରାଞ୍ଚଳର ସମସ୍ୟା, ଘଟଣା ଏବଂ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା। ବର୍ଷା ଦିନରେ ରାସ୍ତା କାମ ଉଦ୍ଦେଶ୍ୟ ଲୋକଙ୍କ ସମସ୍ୟାର ସମାଧାନ। ହେଲେ ଏହି ସମାଧାନ ଏବେ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ରାଜଧାନୀର ଜଗନ୍ନାଥ ନଗର ୱାର୍ଡ ନମ୍ବର 31ରେ ସୁରେଶ କାମ ପାଇଁ ରାସ୍ତାକୁ ଦୁଇ ଭାଗ କରାଯାଇଛି। ସେପଟେ ଅସରାଏ ବର୍ଷା ହେଲେ ସମସ୍ୟା ଦୁଇ ଗୁଣ ପାଲଟିଛି।
ସ୍ମାର୍ଟ ସିଟିରେ ସ୍ମାର୍ଟ କାମ। ବର୍ଷା ଦିନ ଆସିଲେ ସ୍ୱେରେଜ କାମ କଥା ମନେ ପଡ଼େ। ତେଣିକି ଲୋକେ ଯାତାୟାତରେ ହଇରାଣ ହୁଅନ୍ତୁ ପଛେ, ଯେତେବେଳେ ପାଇଲେ ସେତେବେଳେ ରାସ୍ତା କାଟି କାମ ଚାଲୁଛି। ଏ ହେଉଛି ୱାର୍ଡ ନମ୍ବର 31ର ଦୃଶ୍ୟ। ରାଜଧାନୀର ଜଗନ୍ନାଥ ନଗର କେନାଲ ରୋଡରେ ଚାଲିଛି ସ୍ୱେରେଜ କାମ, ଯେଉଁଠି ଅସରାଏ ବର୍ଷା ହେଲେ ନାଳ ପାଣି ଘରେ ପଶୁଥିବା ବେଳେ ନାଳ ଜଳ ନିଷ୍କାସନ ପାଇଁ ଦୁଇ ଭାଗ କରିଚାଲିଛି କାମ। ମାସେ କି 2 ମାସ ନୁହେଁ, ପ୍ରାୟ 8 ମାସ ଧରି ଚାଲିଛି ଏହି କାମ। କେତେବେଳେ କାମ ଚାଲୁଛି ତ ଆଉ କେତେବେଳେ ବନ୍ଦ ରହୁଛି। କହିବାକୁ ଗଲେ ପ୍ରଶାସନର ମନମୁଖୀ କାର୍ଯ୍ୟ। ସେପଟେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତା କାଟି କାମ ଚାଲିଥିବା ବେଳେ ଯାତାୟାତରେ ଦେଖାଦେଇଛି ଅନେକ ସମସ୍ୟା।
ଆମେ ଚାହୁଁଛନ୍ତି ସ୍ଥାୟୀ ସଲ୍ୟୁସନ୍, ଏଇଟା କଲଭର୍ଟ କରନ୍ତୁ, ଯେମିତି ରୋଡ଼ କଟା ଆପଣ ବର୍ଷା ଦିନ ଯେତେବେଳେ ଆସିବେ ଖୋଲିଦେବେ, ପୁଣି ତାପରେ ବନ୍ଦ କରିବେନି। ଏଇଟା ସଲ୍ୟୁସନ୍ ନ କଲେ ଆମେ ପୁଣି ବଞ୍ଚିବୁ କେମିତି?
କର୍ପୋରେଟର କିଛି କହୁନାହାନ୍ତି, କିଛି ଆସି ଦେଖିଦେଇଥାନ୍ତି, ତାଙ୍କ ଭିତରେ ପଳେଇ ଯାଉଛନ୍ତି। ଆଉ କାମଟା କେତେ ସ୍ଲୋ ହେଉଛି ତ ଆପଣ ଦେଖୁଥିବେ। କେଇଟା ପାଇପ୍ ପଡ଼ିଛି ଆପଣ ଦେଖନ୍ତୁ, କେଇଟା ପାଇପ୍ ପଡ଼ିଛି, କେତେ ଲୋକ ହଇରାଣ ହେଉଛନ୍ତି। କେତେ ଶୀଘ୍ର କାମ ହେଇଯିବା କଥା, କିଛି କାମ ହେଇପାରୁନି।
ବର୍ଷା ଦିନ ପୂର୍ବରୁ ସ୍ଥିତି ସୁଧାରିବା ବଦଳରେ ତରବରିଆ ଭାବେ ଏହି କଲଭର୍ଟ କାମ ଲୋକଙ୍କୁ ହନ୍ତସନ୍ତ କରିଛି। ଜାଇକାର ସ୍ୱେରେଜ କାମ ସହ ବିଏମ୍ସିର ଡ୍ରେନେଜ କାମ ଏବେ ଲୋକଙ୍କ ସମସ୍ୟାର ସମାଧାନ ବଦଳରେ ଅଧିକ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାସ୍ତା ପାର୍ଶ୍ୱରେ ଦୋକାନୀଙ୍କ ବେପାର ଠପ୍ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ।
କୌଣସି କର୍ପୋରେଟର କି MLA ଆମର କେହି ଧ୍ୟାନ ଦେଉନାହାନ୍ତି। ସେମାନେ ଯାହା ଆସୁଛନ୍ତି, ବର୍ଷା ପାଣି ଆସିବ ଯେତେବେଳେ ଘରେ ପଶିବ, ଲୋକ କମ୍ପ୍ଲେନ୍ କରିବେ, ସେତେବେଳେ ସେ ଆସି କାଟି ଦେଇକି ଚାଲିଯାଆନ୍ତି। ଫେର ମାସେ 2 ମାସ ପରେ ଆସିକି ତାଙ୍କ ମନମୁଖୀ ସେ ତାକୁ ଭର୍ତ୍ତି କରନ୍ତି। ଯାହାପରେ ଏଇ 2 ମାସ ଲୋକ ଯାହା ହଇରାଣ ହେଉଛନ୍ତି, ଲୋକ ବି ଜାଣିଛନ୍ତି, ଆଉ ଭୁବନେଶ୍ୱର ସାରା ବାସିନ୍ଦା ଜାଣିସାରିଲେଣି ଯେ ଏଇ ରାସ୍ତାଟା ବନ୍ଦ ରହୁଛି ସବୁବେଳ ପାଇଁ।
ୱାର୍ଡ ନମ୍ବର 31, ଜଗନ୍ନାଥ ନଗର ନିକଟସ୍ଥ ୱାର୍ଡ ନମ୍ବର 31ର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କହୁଛନ୍ତି ଯେ ବର୍ଷା ଆସିବା ପୂର୍ବରୁ କୌଣସି ବ୍ୟବସ୍ଥା ହେଉନି, ଅଥଚ ବର୍ଷାରେ ବୁଡ଼ିଯିବା ପରେ ରାସ୍ତାକୁ କାଟି ଦିଆଯାଉଛି। ସେପଟେ ନା ସ୍ଥାନୀୟ କର୍ପୋରେଟରଙ୍କୁ ସ୍ଥାୟୀ ସମାଧାନର ରାସ୍ତା ଦେଖାଉଛନ୍ତି ନା କୌଣସି ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.
ସେପଟେ କଟକ ସହରବାସୀଙ୍କ ପାଇଁ ବଢ଼ି ବଢ଼ି ଚାଲିଛି ଜାଇକା ଯନ୍ତ୍ରଣା। ସହରର ଅଧିକାଂଶ ସ୍ଥାନରେ ଅଧପନ୍ତରିଆ କାମ କରି ସମସ୍ୟା ସୃଷ୍ଟି କରିଛି ଜାଇକା। ବଜ୍ରକବାଟିଠାରେ ଥିବା ଜାଇକାର ବକ୍ସ ଡ୍ରେନ୍ର ମ୍ୟାନହୋଲ୍ରେ ପଡ଼ି 5 ବର୍ଷର ବାଳକ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିବା ଲାଗିଛି ଅସନ୍ତୋଷ।
ଜାଇକା ପାଲଟିଛି ମରଣ ଯନ୍ତା। ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଲେ 5 ବର୍ଷର ବାଳକ। ଘଟଣାଟି ଘଟିଛି କଟକର ବଜ୍ରକବାଟି ରୋଡରେ। ଏଠାରେ ଅଧପନ୍ତରିଆ ଅବସ୍ଥାରେ ରହିଛି ଜାଇକା କାମ। ବିଭିନ୍ନ ସ୍ଥାନରେ ରହିଛି ଖୋଲା ମ୍ୟାନହୋଲ। ରାସ୍ତା ପାର ହେବା ସମୟରେ ଏକ ମ୍ୟାନହୋଲ ଭିତରକୁ ଖସି ପଡ଼ିଥିଲେ ଜଣେ 5 ବର୍ଷର ବାଳକ ଦିବ୍ୟାଂଶୁ। ତେବେ ତାଙ୍କ ମାଙ୍କ ପାଟି ଶୁଣି ପାଖରେ ଥିବା ଏକ ହସ୍ପିଟାଲର କର୍ମଚାରୀ ଖୋଜାଖୋଜି ପରେ ପିଲାଟିକୁ ଉଦ୍ଧାର କରିଥିଲେ। ଯଦିଓ ଏ ଘଟଣାଟି ଗତ ସପ୍ତାହରେ ଘଟିଥିଲା, ତେବେ ଜାଇକାର ଏହି ଅଧପନ୍ତରିଆ କାମ ଯେ ଆଗକୁ ଆଉ ଅଘଟଣ ନ ଘଟାଇବ ତାହା କିଏ ବା କହିବ।
ମାଉସୀଙ୍କୁ ଦେଖିବାକୁ ଯାଇଥିଲୁ ସୃଷ୍ଟି ହସ୍ପିଟାଲ। ସେଠୁ ଯେତେବେଳେ ରିଟର୍ଣ୍ଣ କରୁଛୁ, ଦେଖିକି ଆସିଛୁ ମା, ମୁଁ ଆଗେ ପୁଅକୁ ଧରିକି ଚାଲି ଆସିଲି, ମା ପଛରେ ଆସୁଥିଲେ। ମୁଁ ହାତ ଛାଡ଼ିଛି, ଗାଡ଼ିଟାକୁ ବୁଲେଇଛି, ପୁଅ ଲେଫ୍ଟ ସାଇଡ଼୍ରେ ଛିଡ଼ା ହେଇଥିଲା, ମା ରାଇଟ୍ ସାଇଡ଼୍ରେ ଗାଡ଼ିରେ ଛିଡ଼ା ହେଇଛନ୍ତି। ସେ ଲେଫ୍ଟ ସାଇଡ଼୍ରୁ ଯେତେବେଳେ ପୁଅ ରାଇଟ୍ ସାଇଡ଼୍କୁ ଆସୁଛି, ପାଖାପାଖି ଗାଡ଼ିଠୁ ହାତେ ଦେଢ଼ ହାତ ଡିଷ୍ଟାନ୍ସ ଭିତରେ ହୋଲ୍ ଭିତରେ ପଡ଼ିଗଲା। ଯେତେ ମୁଁ ଭାବିଲି ବୋଧେ ସେଇଟା ପଥରଟା କି କ'ଣ ଝୁଣ୍ଟି ହେଲା କି କ'ଣ। ଯେତେବେଳେ ମୁଁ ଟର୍ଚ୍ଚ ମାରିଦିଏ ପୁରା ପାଣି ଭିତରେ। ସୃଷ୍ଟି ହସ୍ପିଟାଲରେ 3ଟା ପିଲା ପାଣି ଭିତରକୁ ଡେଇଁଗଲେ। ଡେଇଁଗଲା ପରେ ଏମିତି ଖୋଜୁ ଖୋଜୁକା ପାଇଛନ୍ତି, ଭଗବାନଙ୍କ ଦୟା କୁହନ୍ତୁ।
ଛୁଆଟା ଆସିକରି ଖେଳିଲା ଭିତରେ ମା ଟିକେ ଅନ୍ୟମନସ୍କ ଥିଲେ, କ'ଣ କରିଥିଲେ, ତାପରେ ଛୁଆଟା ସେଇଠୁ ଗଳି ପଡ଼ିଥିଲା। ଗଳିଲା ପଡ଼ିଲା, ଗଳି ପଡ଼ିଲା ଭିତରେ ତାଙ୍କ ମା ଚିଲାଚିଲି କରିଥିଲେ। ଚିଲାଚିଲି କଲା ଭିତରେ ଆମେ ଦୌଡ଼ା ଦୌଡ଼ି ଆସିଥିଲୁ ହସ୍ପିଟାଲରୁ। ଆସିକି ଦେଖିଲା ଭିତରେ ଛୁଆଟା ଗଳି ପଡ଼ିଥିଲା। ଆଉ ଲାଇଟ୍ ଫାଇଟ୍ ମାରିଥିଲୁ, ଛୁଆଟାକୁ ଦେଖାଯାଉନଥିଲା ପୋଲ ଭିତରେ। ତାପରେ ଛୁଆ 10-15 ମିନିଟ୍ ପରେ ବାହାରିଲା ପରେ ବାହାରକୁ ଆମେ ହସ୍ପିଟାଲରୁ 2-3 ଜଣ ଷ୍ଟାଫ୍ ଡେଇଁକିରି ଛୁଆକୁ ଉଦ୍ଧାର କରିଥିଲୁ। ଆଉ
କଟକ ସହରରେ 2013 ମସିହାରୁ ଜାଇକା କାମ ଆରମ୍ଭ ହୋଇଛି। ଜାଇକା ଏବଂ ମହାନଗର ନିଗମ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ସଠିକ୍ ଭାବେ କାମ ହୋଇପାରୁନି, ଯାହାର ଫଳ ଭୋଗୁଛନ୍ତି ସହରବାସୀ। ସହରର ବିଭିନ୍ନ ସ୍ଥାନରେ ଏବେ ଖୋଲା ରହିଥିବା ମ୍ୟାନହୋଲକୁ ବନ୍ଦ କରାଯିବା ପାଇଁ ଜାଇକାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସିଏମ୍ସି କମିଶନର।
ଜାଇକାକୁ ବି ଇନଫର୍ମ କରାହେଇଯାଇଛି ଆଉ ଜାଇକା କେତେଟା ଯେ ଷ୍ଟ୍ରେଚ୍ ଅଛି ଯେଉଁଠି କମ୍ପ୍ଲେନ୍ ଥିଲା, they have already replaced manhole covers। ଆଉ ଏଇ ଯେ ତାଙ୍କର ମେନ୍ ଡ୍ରେନ୍ ପାର୍ଟରୁ ଯେ ତାଙ୍କର ରେସ୍ପନ୍ସିବିଲିଟି ଅଛି, ସେଟା ବି ଦେ have promise ଯେ ମ୍ୟାନହୋଲ୍ଟା they will cover up.
କେବଳ ଏହି ଗୋଟିଏ ସମସ୍ୟା ନୁହେଁ, ଜାଇକା ଦ୍ୱାରା ଦେଖାଦେଇଥିବା ଏକାଧିକ ସମସ୍ୟାକୁ ନେଇ ସହରବାସୀଙ୍କ ମଧ୍ୟରେ ଧୀରେ ଧୀରେ ବଢ଼ିବା ଲାଗିଛି ଅସନ୍ତୋଷ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।